ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଏହି କଲେଜର ମାଲିକ ଗୋବିନ୍ଦ ସାହୁ ଏବେ ପୋଲିସ ପାଖରେ ଅଛନ୍ତି, ହେଫାଜତରେ ଅଛନ୍ତି, 5 ଦିନ ରିମାଣ୍ଡରେ ଅଛନ୍ତି, ତାଙ୍କ ପାଖରୁ ଅନେକ ତଥ୍ୟ ପୋଲିସ ବାହାର କରୁଛି। ଯେତେବେଳେ କଲେଜକୁ ନେଇକି ଅନେକ କଥା ଗଣମାଧ୍ୟମରେ ବାହାରୁଛି, ଅନେକ ଲୋକ ନିଜେ ସାମ୍ନାକୁ ଆସୁଛନ୍ତି, କଲେଜ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବି ମୁହଁ ଖୋଲୁଛନ୍ତି କି କଲେଜରେ ବି ନିଜ ଭଉଣୀ ସହିତ ବି ଆପଣ କଥା ହେଲେ ଟିସି ଦେବାକୁ ପଡ଼େ। କିନ୍ତୁ ସେଇ ଟିସି ନେବା ପାଇଁ ଆଜି ଅଭିଭାବକମାନେ ଆସି ପହଞ୍ଚନ୍ତି କି ଯେଉଁ କଲେଜ ଏତେ କଡ଼ା ଆଇନ ଥିଲା କି କଲେଜରେ କ୍ୟାମ୍ପସରେ ତୁମେ କେଉଁ ଝିଅ ସାଙ୍ଗେ କଥା ହେଇପାରିବନି, କୌଣସି ନିଜ ଭଉଣୀ ସହିତ ବି କଥା ହେଇପାରିବନି, ଯଦି କଥା ହେଲ ଟିସି ତାହେଲେ ତୁମକୁ ଦିଆଯିବ। ଆଜି କିନ୍ତୁ ସେଇ କଲେଜରୁ ନିଜ ପିଲାମାନଙ୍କୁ ଅନ୍ୟ କଲେଜକୁ ଆଡ଼ମିସନ୍ କରିବା ପାଇଁ ଅଭିଭାବକମାନେ ପହଞ୍ଚାଉଛନ୍ତି। ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି, କଲେଜ କ୍ୟାମ୍ପସରେ ଆପଣ ଦେଖିପାରୁଥିବେ ଅଭିଭାବକମାନେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ତାର ଚିତ୍ର ରହିଛି। ଜଣକ ପରେ ଜଣେ ପାଖାପାଖି 30ରୁ 40 ଜଣ ଅଭିଭାବକ ପହଞ୍ଚି ସାରିଲେଣି ଏବଂ ଅଭିଭାବକମାନଙ୍କର ଯେଉଁ ଧୀରେ ଧୀରେ ଭିଡ଼ ଆରମ୍ଭ ହେଲାଣି। ଏବଂ କିଛି ଅଭିଭାବକଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଥିଲା କି ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ସେମାନେ ଏ କଲେଜରୁ ପିଲାଙ୍କୁ ନେଇଯିବେ ଏବଂ ଅନ୍ୟ ଜାଗାରେ ଆଡ଼ମିସନ୍ କରିବେ। ଏବଂ ଏହାରି ଭିତରେ ଆପଣ ଦେଖିବେ ଯେ ଗୋଟେ ପରେ ଗୋଟେ ଅଭିଭାବକ ମୋ ପଛରେ ଅଛନ୍ତି ଏବଂ ତାଙ୍କର ଆଲୋଚନା କରିବା ପାଇଁ ଯିବାକୁ ଚାହିଁବି। ଆଜ୍ଞା, ଆପଣଙ୍କର କିଏ ଏଠି ପାଠ ପଢ଼ୁଛନ୍ତି?
ମୋର ଭଞ୍ଜା ସାର୍।
ଆଚ୍ଛା, ତେବେ ଏତେ ଦିନ ହେଲା ପାଠ ପଢ଼ୁଥିଲେ, ତେବେ ଆଜି କାହିଁକି, କେଉଁଥିରେ ପଢ଼ୁଛନ୍ତି? +2 ପଢ଼ୁଛନ୍ତି?
Sir, +2 second year.
+2 second year.
ହଁ।
ତେବେ ଆଜି କାହିଁକି ଆପଣ ଚିନ୍ତା କଲେ କି ଆପଣ ପିଲାକୁର ଟିସି ନେଇଯିବେ ବୋଲି?
ସାର୍, ଏଇନେ ଆଜିଠାରୁ ଅଲଗା ଆମର ଅଲଗା ସବୁ କଲେଜ ଆଜିଠାରୁ ଖୋଲୁଛି। ମାନେ ସେ ଯାହା କରୋନା ଟାଇମ୍ ବୋଲିକିନା ଯାହା ଛୁଟି, ପୂଜା ଛୁଟି, କରୋନା ଥିଲା ବୋଲିକିନା ଯାହା ପିଲା ଛୁଆ ଘରେ ଥିଲେ, ଆଜିଠାରୁ ସ୍କୁଲ ଆଉ କଲେଜ ଖୋଲା ହେଉଛି, ତ ସେମାନେ ସବୁ ପାଠ ପଢ଼ିଯିବେ। କିନ୍ତୁ ଆମର ଛୁଆମାନେ ଯେନ୍ ପଢ଼ୁଥିଲେ ଆମର ମହାଲିଙ୍ଗ କଲେଜରେ, ସେମାନେ ନାଇଁ ଯାଇପାରନ୍। ତ ସେନ ଲାଗି ଯେହେତୁ ଇନର ମାଲିକ ଏବେ ପୋଲିସ କଷ୍ଟଡ଼ିରେ ଗୋଟେ ହତ୍ୟାକାଣ୍ଡରେ ସାମିଲ ହେଇକିନା ଅଛନ୍, ତ ଏବେ କଲେଜ ଖୋଲବାର ଚାନ୍ସ ଅଛି ଏନ୍ତା ନାଇଁ ଲାଗ୍ବା ଆମକେ, ଆମେ ଯାହା ଫିଲ୍ କରୁଛୁ। ସେନ ଲାଗି ଆମେ ଇନୁ ଟିସି ନେଇକିନା ଅଲଗା କଲେଜରେ ଆଡ଼ମିସନ୍ କରିବୁ ବୋଲି ଭାବୁଛୁ।
ଆଚ୍ଛା, ଆପଣ ସାଙ୍ଗରେ କେତେ ସବୁ ଅଭିଭାବକମାନେ ଆସିଛନ୍ତି ସବୁ?
ସାର୍, ଆମର କଲେଜ ବାହାରେ ଆଉ ଭିତରେ ହେଇକିନା କିଛି ନେଲେ 40-50 ଜଣ ଅଛନ୍।
40-50 ଜଣ ଆସିଛନ୍ତି। ଆପଣ ପିଲାଙ୍କୁ ନେଇ ଅନ୍ୟ ଜାଗାରେ ଆଡ଼ମିସନ୍ କରାଇବେ, କିନ୍ତୁ ଆମେ କାଲି ସକାଳେ କିଛି ପିଲାଙ୍କ ସାଙ୍ଗରେ କଥା ହେଉଥିଲୁ, ସେମାନେ କହିବା କଥା ଥିଲା କି କଲେଜ ଭିତରେ ବି ନିଜ ଭଉଣୀ ସହିତ କଥା ହେବା ବି ମନା ଥିଲା। ଯଦି ଆପଣ କଥା ବି ହେଉଛନ୍ତି, ସେ କି ଯେଉଁ ଝିଅମାନଙ୍କ ସାଙ୍ଗେ କଥା ହେଉଛନ୍ତି, ଟିସି ଆମେ ଦେଇଦେବୁ। ତେବେ ଏମିତି କିଛି ଆଲୋଚନା ଆପଣ ପିଲାମାନେ କରୁଥିଲେ କି ଆପଣଙ୍କ ସହିତ?
ନାଇଁ ସାର୍, ୟାର ପୂର୍ବରୁ ବି ଆମର ପିଲା ଯେତେ ପଢ଼ୁଥିଲେ, ସେମାନେ ଖାଲି କହୁଥିଲେ କି ଟିକେ ଟର୍ଚର ଟିକେ ହେଉଛି ବୋଲି, କିନ୍ତୁ ସେଇଟା ସ୍ୱାଭାବିକ ସାର୍। କିନ୍ତୁ ଯେହେତୁ
ନିଶ୍ଚିତ ଭାବରେ ରୀମା, ଆପଣ ଶୁଣୁଥିଲେ ପିଲାମାନେ ପରିବାର ଲୋକଙ୍କ ସହ ଆଲୋଚନା କରୁଥିଲେ କି ପିଲାଙ୍କୁ ଉପରେ ଅତ୍ୟାଚାର କରାହେଉଥିଲା। କେଉଁଭଳି ଭାବେ ଅତ୍ୟାଚାର କରୁଥିଲା ସେ ବିଷୟରେ ପିଲାମାନେ ନିଜ ଘର ଲୋକମାନଙ୍କୁ ଖୋଲାକି କହିପାରୁନଥିଲେ। କିନ୍ତୁ ଗତକାଲି ଯେତେବେଳେ ଆମେ କିଛି ପିଲାଙ୍କ ସହ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଥିଲା କି ନିଜ ଭଉଣୀ ସହିତ ବି କଥା ହେଲେ କଲେଜରୁ ଟିସି ଦେବାକୁ ଧମକ ମିଳୁଥିଲା। ଏବଂ ଆଜିର ଚିତ୍ର ଆପଣ ଦେଖିପାରୁଛନ୍ତି, କଲେଜରେ ଅଭିଭାବକମାନେ ଆସି ପହଞ୍ଚିଛନ୍ତି ଏବଂ ଇଏ ଚିତ୍ର ହେଉଛି କଲେଜ କ୍ୟାମ୍ପସର। ପାଖାପାଖି 40ରୁ 50 ଜଣ ଅଭିଭାବକ ଆସି ପହଞ୍ଚିଛନ୍ତି। ସେମାନେ ମାନେ କଲେଜ ଭିତରେ ଅଛନ୍ତି। ତାର ସିଧା ଚିତ୍ର ମୁଁ ବି ଦେଖେଇବାକୁ ଚାହିଁବି କି ଯେତେବେଳେ କଲେଜର ଅଫିସ ଷ୍ଟାଫ୍ ମାନେ ଆସି ପହଞ୍ଚିବେ ଏବଂ କ୍ଲର୍କ ପୋଷ୍ଟର ଲୋକମାନେ ଆସି ପହଞ୍ଚିବେ, ସେତେବେଳେ ସେମାନେ ତାଙ୍କ ସହ ଆଲୋଚନା କରିବେ କି ଟିସି ନେବା ପାଇଁ। ତେବେ ତାଙ୍କୁ ପଚାରିବାକୁ ଚାହିଁବି, ଆଜ୍ଞା, ଆପଣ କାହା ସହ ଆଲୋଚନା କରୁଛନ୍ତି ନା ସିଧା ଆସିଛନ୍ତି କଲେଜକୁ ଟିସି ନେବା ପାଇଁ?
ନାଇଁ, ସିଧା ଆସିଛି।
ଆପଣଙ୍କ କିଏ ପିଲା ପାଠ ପଢ଼ୁଛନ୍ତି?
ନାଇଁ, ସରିଲାଣି ପାଠ ସରିଲାଣି।
ଟିସି ନେବା ପାଇଁ ଆପଣ ଆସୁଛନ୍ତି। ଆପଣ ସାର୍, କେତେ କେତେ ଲୋକ ସବୁ ଆସି ପହଞ୍ଚିଲେଣି?
ଦେଖନ୍ତୁ, ଏଟା ଅଛନ୍ତି।
ଆପଣ ଦେଖିପାରୁଛନ୍ତି ରୀମା, ମୁଁ ଦେଖିବାକୁ ଚାହିଁବି, ଲୋକ ଦୂର ଦୂର ଛିଡ଼ା ହେଇଛନ୍ତି କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ବୋଧେ ହୁଏ ସେମାନଙ୍କୁ ସଙ୍କୋଚ ଲାଗୁନି, ଠିକ୍ ଲାଗୁନାହିଁ। କିନ୍ତୁ ଏବେ ବି ଲୋକମାନେ ଅଛନ୍ତି ତାଙ୍କ ପିଲାମାନଙ୍କ ଟିସି ନେଇଯିବା ପାଇଁ। ଆଜ୍ଞା, ଆପଣଙ୍କ ପିଲାମାନଙ୍କ ଟିସି ନେବା ପାଇଁ ଆପଣ ଆସିଛନ୍ତି?
ନାଇଁ।
ଆପଣ ଦେଖିପାରୁଥିବେ କିଛି ଲୋକ କ୍ୟାମେରା ସମ୍ମୁଖରେ ଏତିକି ସଙ୍କୋଚ ଫିଲ୍ କରୁଛନ୍ତି, କହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସେମାନେ ନିଜ ପିଲାମାନଙ୍କୁ, ଯେମିତି ଜଣେ ବ୍ୟକ୍ତି କହୁଥିଲେ, ତାଙ୍କ ପିଲାମାନେ ତାଙ୍କ ଘର ଲୋକଙ୍କୁ କହୁଥିଲେ କି ଏଟା କିଛି ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ଏବଂ କାଲି ବି କିଛି ପିଲା, ଏବେ ବି ପାଠ ପଢ଼ୁଥିବା ପିଲାମାନେ କହୁଥିଲେ ତାଙ୍କ ସହିତ ବି ଅତ୍ୟାଚାର ହୁଏ, ତାଙ୍କ ଉପରେ ତାଙ୍କୁ ଧମକ ଦିଆଯାଏ କି କଲେଜରେ ଯଦି ଆପଣ ପାଠ ପଢ଼ୁଛ ତାହେଲେ କୌଣସି ଝିଅ ସହିତ କଥା ହେବ ନାହିଁ, କୌଣସି ନିଜ ଭଉଣୀ ସାଙ୍ଗରେ ବି କଲେଜରେ କଥା ହେବ ନାହିଁ। ତେଣୁ ଏଭଳି ଭାବେ କଲେଜ ଚାଲିଥିଲା। ଆଉ ଗୋବିନ୍ଦ ସାହୁ ଏଇ ଯେଉଁ କଳା ଟଙ୍କାର ସାମ୍ରାଜ୍ୟର ଯେଉଁ ପାହାଡ଼ ଉପରେ ଛିଡ଼ା ହୋଇଥିଲେ ଏବଂ କଲେଜକୁ ନିଜ ଶାସନରେ ଚଳାଇଥିଲେ ଏବଂ ମନମୁଖୀ ଭାବେ କଲେଜରେ ପାଠପଢ଼ା ଚାଲୁଥିଲା। ଯେ ପିଲାଙ୍କୁ ଖୋଲା ଆକାଶରେ ଛାଡ଼ିଦେବା ବଦଳରେ ସମସ୍ତଙ୍କୁ ଅଙ୍କୁଶ ମରାଯାଉଥିଲା, ସମସ୍ତଙ୍କୁ ଅକ୍ତିଆର କରି ନିଜ ପାଖରେ ଜୋର ଜବରଦସ୍ତ ରଖାହେଉଥିଲା। ପାଠପଢ଼ା ଗୋଟେ ବାଟରେ ଥିଲା, କିନ୍ତୁ ଯେଉଁ ଯୌନ କେଳଙ୍କାରୀ କଥା ହଉ କିମ୍ବା ଲକ୍ଷାଧିକ ଟଙ୍କା କେଉଁଭଳି କଲେଜକୁ ଆସିବା, ତାକୁ ଆତ୍ମସାତ କରାଯିବ, ସିଏ ସବୁ ଫର୍ମୁଲା କଲେଜରେ ପ୍ରସ୍ତୁତ ହେଉଥିଲା। ରିମା।
ନିହାତି ଭାବେ ସତ୍ୟଜିତ, ଯେଉଁ ଅନୁଷ୍ଠାନକୁ ପିଲାମାନଙ୍କୁ ଅଭିଭାବକମାନେ ପଠାଉଥିଲେ ନିଜର ଭବିଷ୍ୟତ ଗଢ଼ିବା ପାଇଁ, ଛାତ୍ରଛାତ୍ରୀ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ସେଇ ଅନୁଷ୍ଠାନରେ ହିଁ ଯେ ଏଭଳି କଳାକାରନାମା ଚାଲିଥିଲା ହୁଏତ ଅଭିଭାବକମାନେ ଜାଣିନଥିଲେ, ଖୋଦ୍ ଛାତ୍ରଛାତ୍ରୀମାନେ ବି ହୁଏତ ଜାଣିନଥିବେ। ସେଥିପାଇଁ ଆଜି ଯେତେବେଳେ ଘଟଣା ପୁରା ସାମ୍ନାକୁ ଆସୁଛି, ଅଭିଭାବକମାନେ ପହଞ୍ଚନ୍ତି ଟିସି ନେବା ପାଇଁ। ସତ୍ୟଜିତ, ଯେତେବେଳେ ଅଭିଭାବକ ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ, 50ରୁ 60 ଏମିତି ଅନେକ ଅଭିଭାବକ ଆସିଛନ୍ତି ସେମାନଙ୍କ ପିଲାଙ୍କର ଟିସି ନେଇଯିବା ପାଇଁ। ଯେମିତି ସେ କହୁଥିଲେ ଆଜିଠୁ କଲେଜ ଖୋଲୁଛି, ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଉଛି। ଏଇ କଲେଜରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ହଠାତ୍ ସେମାନଙ୍କୁ ଆଡମିସନ କେଉଁଠି ନେବା ଏବଂ ପାଠ ପଢିବା କେଉଁଠି ନା କେଉଁଠି ଗୋଟେ ଅଡୁଆ ପରିସ୍ଥିତି ପିଲାମାନଙ୍କ ପାଇଁ ବି ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରିବ, କାରଣ ଯେତେବେଳେ କଲେଜ ଖୋଲୁଛି ସେତେବେଳେ ପିଲା ଅଭିଭାବକ ଆସୁଛନ୍ତି ଟିସି ନେବା ପାଇଁ। ଟିସି ନେବାର ଯେଉଁ ନିୟମ ରହିଛି, ପ୍ରଣାଳୀ ରହିଛି, ଅନ୍ୟ ଯେଉଁ କଲେଜ ନେବାକୁ ଚାହୁଁଛନ୍ତି ସେ କଲେଜରେ ବି ସିଟ୍ ଫାଙ୍କା ଥିବା ଦରକାର। ନିହାତି ଭାବେ କେଉଁ ନା ଜଣଙ୍କ ଭୁଲ ପାଇଁ ଅନେକ ଲୋକମାନେ ସଫର ରହୁଛନ୍ତି, କିନ୍ତୁ ତାରି ଭିତରେ ଇଏ ବିଷୟ ଚିନ୍ତା କରିବାର ଥିଲା ଗୋବିନ୍ଦ ସାହୁଙ୍କୁ, କାରଣ ଯେତେବେଳେ ଗୋବିନ୍ଦ ସାହୁ ଶିକ୍ଷାର ମନ୍ଦିରରେ ଯୌନ କେଳଙ୍କାରୀ କାଣ୍ଡ ଆରମ୍ଭ କରିଥିଲେ, କୋଟି କୋଟି ଟଙ୍କା ଇନକମ୍ କରିବା ପାଇଁ ଯେଉଁ ପ୍ଲାନିଂ ହୋଇଥିଲା, ଯେଉଁ ବଡ଼ ବଡ଼ ବିଲ୍ଡିଂ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ଏ ବିଲ୍ଡିଂର ଚିତ୍ର, ଆପଣ ଅନୁଭବ କରିପାରୁଥିବେ ମା, କୌଣସି +3 ଆଉ +2 କଲେଜରେ ଏଭଳି ବିଲ୍ଡିଂ ତିଆରି ହୋଇନଥିବ। କୌଣସି ପ୍ରାଇଭେଟ୍ କଲେଜରେ ଏ ଦୃଶ୍ୟ ଦେଖିବାକୁ ମିଳେ ନାହିଁ। ଏ ଯେଉଁ କାମ ହେଇଛି, ଯେଉଁ କାରୁକାର୍ଯ୍ୟ ହେଇଛି, ସେ କାରୁକାର୍ଯ୍ୟର ଚିତ୍ର ବି ଦେଖିବାକୁ ଚାହିଁବି ରିମା। ଆପଣ ଅନୁଭବ କରିପାରୁଥିବେ ଗୋଟେ ପ୍ରାଇଭେଟ୍ କଲେଜରେ ଏତେ ଟଙ୍କା, ଆଉ ଏ ସମସ୍ତ ଟଙ୍କା ହେଉଛି ସରକାରୀ କଳ, ସରକାରୀ ବ୍ୟବସ୍ଥା ମାଧ୍ୟମରେ କୋଟି କୋଟି ଟଙ୍କା ଆସୁଥିଲା, ଯେଉଁ ଟଙ୍କାରେ ବିଭିନ୍ନ ପ୍ରକାର ଛାତ୍ରାବାସ ପାଖରୁ ଆରମ୍ଭ କରି, ଛାତ୍ରୀବାସ ପାଖରୁ ଆରମ୍ଭ କରି, କଲେଜର ସାଇନ୍ସ ଲାବୋରେଟୋରୀ, କଲେଜର ଆଟମୋସ୍ଫିୟର, ପ୍ଲେଗ୍ରାଉଣ୍ଡ, ଗାର୍ଡେନ ସବୁକିଛି। ଶେଷରେ ଯେଉଁ ଗେଷ୍ଟ ହାଉସ୍ କଥା ଆମେ କୁହାଯାଉଛି, ସେ ଗେଷ୍ଟ ହାଉସ୍ ବି ସରକାରୀ ପଇସାରେ ତିଆରି ହେଉଥିଲା। ତେଣୁ ଇଏ ଥିଲା ଯେଉଁ ଗୋବିନ୍ଦ ସାହୁଙ୍କର ରାଜ କରିବାର ଫର୍ମୁଲା ଏବଂ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯାଉଥିଲା, ସରକାରୀ କଳର ପଇସା ଖର୍ଚ୍ଚ କରାଯାଉଥିଲା, ନେତା ମନ୍ତ୍ରୀମାନେ ଏଠାରେ ଆସି ଅଏସ କରୁଥିଲେ, ଗେଷ୍ଟ ହାଉସ୍ରେ ରହୁଥିଲେ। ଯେଉଁ ସାଧାରଣ ଲୋକମାନେ ଅଭିଯୋଗ ଉଠେଇଛନ୍ତି, ଏଠାର ଯେଉଁ ଲୋକମାନେ ଯେଉଁମାନେ ରାଜନୀତି ଆଉ ରାଜନୈତିକ ଦଳଠାରୁ ବହୁତ ଦୂରରେ, ଯେଉଁମାନଙ୍କର କିଛି ଲେନ୍ ନାହିଁ କି ଦେନ୍ ନାହିଁ, ସେମାନେ ଅଭିଯୋଗ ଆଣୁଛନ୍ତି, ସେମାନେ ଆଲିଗେସନ ଆଣୁଛନ୍ତି। ବାରମ୍ବାର ଦିବ୍ୟଶଙ୍କର ମିଶ୍ର ଏଠାକୁ ଗ୍ରସ୍ତ କରୁଥିଲେ, ଅନେକ ନେତା ଗେଷ୍ଟ ହାଉସ୍
ନିହାତି ଭାବେ ଅନେକ ଅନେକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ। ସତ୍ୟଜିତ, ଏସବୁ ଭିତରେ ଯେତେବେଳେ ଅଭିଭାବକମାନେ ଟିସି ନେବାକୁ ପହଞ୍ଚନ୍ତି, କେଉଁଠି ନା କେଉଁଠି ଏହା ଗୋଟେ ମଧ୍ୟ ବଡ଼ ତଥ୍ୟ ବୋଲି କୁହାଯିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।